ଆସନ୍ତାକାଲି ତୈଳ ଦର ବୃଦ୍ଧିକୁ ନେଇ କଂଗ୍ରେସ ତରଫରୁ ଭାରତ ବନ୍ଦ ଡାକରା ଦିଆଯାଇଛି ଏବଂ କଂଗ୍ରେସର ବନ୍ଦ ପାଳନ ନେଇ ବିଜେପି ତରଫରୁ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି। କଂଗ୍ରେସ ଓ ବିଜେଡି ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରୁଛନ୍ତି ବୋଲି କହିଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି। ଦୀର୍ଘ ବର୍ଷର ଶାସନ କାଳରେ ଦେଶକୁ ଋଣ ଭାରରେ ବୁଡ଼ାଇ ଦେଇଛି କଂଗ୍ରେସ। ରାଜ୍ୟ ସରକାର କାହିଁକି ତେଲ ଉପରୁ ଟିକସ ଛାଡ଼ କରୁନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି।
କଂଗ୍ରେସ ଦଳ ଆଜି ଆସନ୍ତାକାଲି ବନ୍ଦ ଡାକରା ଦେଇଥିଲା ବେଳେ ବିଜୁ ଜନତା ଦଳ ସମସ୍ତ ପ୍ରକାର ସହଯୋଗ କରି ବନ୍ଦକୁ ସଫଳ କରିବା ପାଇଁ ଯେଉଁ ସରକାରୀ କଳକୁ ବ୍ୟବସ୍ଥା କରିଛି, ତାହା ରାଜ୍ୟବାସୀଙ୍କୁ ସମ୍ପୂର୍ଣ୍ଣ ରୂପେ ଇଏ ପ୍ରତାରିତ କରିଛନ୍ତି। ଏହା ସେମାନଙ୍କର ବନ୍ଦ ଡାକରାରୁ ଇଏ ଜଣାପଡ଼ୁଛି ଏବଂ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଜନସାଧାରଣଙ୍କୁ ଗୋଟିଏ ଦିନର ଯେଉଁ କଷ୍ଟ ସହିବେ, ସେଥିପାଇଁ ଆଗାମୀ ଦିନେ ନିଶ୍ଚିତ ତାର ଜବାବ ଦେବେ।